ଆନ୍ଧ୍ରପ୍ରଦେଶର 94 ବର୍ଷୀୟା କୋଣ୍ଡ୍ରାଗୁଣ୍ଟା ମହାଲକ୍ଷ୍ମାଙ୍କ ଜୀବନ କାହାଣୀ ଆଜି ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ସେ ନିଜର ଆମେରିକୀୟ ନାଗରିକତ୍ୱ ତ୍ୟାଗ କରି ପୁନର୍ବାର ଭାରତୀୟ ନାଗରିକତ୍ୱ ପାଇବା ପାଇଁ ଭାରତ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ତାଙ୍କର ଭାବପ୍ରବଣ ଉକ୍ତି, "ମୁଁ ଜଣେ ଭାରତୀୟ ଭାବେ ମୃତ୍ୟୁବରଣ କରିବାକୁ ଚାହୁଁଛି", ଏହି ଆତ୍ମୀୟ ଭାବନାର ବାର୍ତ୍ତା ଅନେକ ଲୋକଙ୍କ ହୃଦୟକୁ ସ୍ପର୍ଶ କରିଛି। ଏହା କେବଳ ନାଗରିକତ୍ୱର ପ୍ରଶ୍ନ ନୁହେଁ, ବରଂ ଜନ୍ମଭୂମି ପ୍ରତି ଥିବା ଗଭୀର ସ୍ନେହ, ଭଲ ପାଇବା ଓ ଆତ୍ମୀୟତାର ଏକ ବିଶେଷ ଉଦାହରଣ ସୃଷ୍ଟି କରିଛି। ମହାଲକ୍ଷ୍ମା ହେଉଛନ୍ତି ମୂଳତଃ ଆନ୍ଧ୍ରପ୍ରଦେଶ ବାପାଟାଲ ଜିଲ୍ଲାର ବାସିନ୍ଦା। ସେ ନିଜର ସମସ୍ତ ପରିବାର ସହ ଭଲ ଜୀବନ ବିତେଇବା ଆଶାରେ ଆମେରିକାକୁ ଯାଇଥିଲେ। 2000 ମସିହାଠାରୁ ସେ ଆମେରିକାର ନାଗରିକତ୍ୱ ଗ୍ରହଣ କରି ପ୍ରାୟ 18 ବର୍ଷ ହେବ ସେଠାରେ ରହି ଆସୁଥିଲେ। ମାତ୍ର ବହୁ ସମୟ ଧରି ବିଦେଶରେ ରହିବା ପରେ ବି ମଧ୍ୟ ସେ ନିଜ ମାତୃଭୂମି ପ୍ରତି ଝୁରି ହେଉଥିଲେ। ଶେଷରେ ମହାଲକ୍ଷ୍ମା ଆଉ ବେଶୀ ଦିନ ନିଜ ମାତୃଭୂମିଠୁ ନ ଦୂରେଇ ରହିପାରି 2018 ମସିହାରେ ସେ ଭାରତକୁ ଫେରିଆସିବାକୁ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ସେ ଆମେରିକାର ନାଗରିକତ୍ୱକୁ ତ୍ୟାଗ କରି ଭାରତୀୟ ନାଗରିକତ୍ୱକୁ ପୁଣି ଥରେ ଗ୍ରହଣ କରିବା ପାଇଁ ଭାରତ ସରକାରଙ୍କୁ ଅନୁରୋଧ କରିଛନ୍ତି। ତାଙ୍କ ମତାନୁଯାୟୀ ସେ ତାଙ୍କ ଜୀବନର ଶେଷ ଦିନଗୁଡ଼ିକ ନିଜ ମାତୃଭୂମିରେ ରହି କାଟିବା ସହ ଜଣେ ଭାରତୀୟ ଭାବେ ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ ଚାହିଁଛନ୍ତି। ବୃଦ୍ଧା ମହିଳାଙ୍କର ଏହି ଭାବୁକପୂର୍ଣ୍ଣ ଆବେଦନ ସୋସିଆଲ ମିଡିଆରେ ମଧ୍ୟ ବ୍ୟାପକ ଭାବେ ଆଲୋଚିତ ହେଉଛି। ବୃଦ୍ଧା ମହାଲକ୍ଷ୍ମାଙ୍କ କାହାଣୀ ଏଠାରେ ଏହା ପ୍ରମାଣ କରୁଛି ଯେ ଯିଏ ଯେତେ ସମୟ ଧରି ଜନ୍ମଭୂମିଠାରୁ ଦୂରେଇ ରହିଥିଲେ ମଧ୍ୟ ନିଜ ଜୀବନର ଶେଷ ସମୟରେ ନିଜ ଜନ୍ମଭୂମିଠାରୁ ଦୂରେଇ ରହିପାରେ ନାହିଁ, ବରଂ ସମୟ ଅନୁସାରେ ଜନ୍ମଭୂମି ପ୍ରତି ଥିବା ଭଲ ପାଇବା ଓ ଦେଶପ୍ରେମର ଭାବନା ଗଭୀର ହୋଇଉଠେ। Bureau report, ଫୋକସ_ପ୍ଲସ।